ପଞ୍ଚାୟତର ଗିରିସାହି ଠାରୁ ବାଛୁରୀଗୋଡ଼ା ରାସ୍ତା ଅବସ୍ଥା ଶୋଚନୀୟ। ସରକାର ଲୋକମାନଙ୍କ ପାଇଁ ଗାଁ ଗାଁକୁ ରାସ୍ତା ଯୋଗାଇ ଦେଉଥିବା ବେଳେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏବେ ବାଟମାଣା ହେବାରେ ଲାଗିଛି। ଗାଁରେ ଗାଁରେ ଚାଲିଛି ନିମ୍ନମାନର କାମ। ଏହିପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ସିଲିପଦା ପଞ୍ଚାୟତ ଅନ୍ତର୍ଗତ ଗିରିସାହିରୁ ବାଛୁରୀଗୋଡ଼ାକୁ ଲମ୍ବି ଯାଇଥିବା ରାସ୍ତା। ଆଜିକୁ 5 ମାସ ବିତି ଯାଇଥିଲେ ମଧ୍ୟ ଶେଷ ହୋଇପାରୁନାହିଁ ରାସ୍ତା କାମ। ରାସ୍ତାରେ ମୋରମ ପଡ଼ିଥିଲେ ମଧ୍ୟ ସାମାନ୍ୟ ବର୍ଷା ହେଲେ ବି ରାସ୍ତା କାଦୁଅ ହୋଇଯାଉଛି। ଫଳରେ ଯାତାୟତ କରିବାରେ ଗ୍ରାମବାସୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଦୁଅ ରାସ୍ତାରେ ଯିବା ଆସିବା କରୁଥିବା ସାଇକେଲ ଆରୋହୀଙ୍କ ଠାରୁ ଆରମ୍ଭ କରି ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଏହିପରି ନିମ୍ନମାନର ରାସ୍ତା କାମକୁ ବିରୋଧ କରିଛନ୍ତି ଗ୍ରାମବାସୀମାନେ। ରାସ୍ତା କାମକୁ ସଠିକ ଭାବରେ କରାନଗଲେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।